ଦେହଜୀବୀଙ୍କ ଖେଳ ଖତମ କରିଦେଲା ପୋଲିସ। ବନ୍ଦ ଘର ଭିତରେ ଚାଲିଥିଲା ଦେହ ବେପାର। ଗ୍ରାହକଙ୍କ ସହିତ ଦେହଜୀବୀକୁ ମାଡ଼ି ବସିଲା ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ଦେହଜୀବୀଙ୍କ ଦେହ ବ୍ୟବସାୟ। ବନ୍ଦ ଘରେ ଚାଲୁଛି ସେକ୍ସ ରାକେଟ୍। ଦେହସୁଖ ଦେଇ ଗ୍ରାହକଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଦେହଜୀବୀ। ଆଗକୁ ଆସୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ତା ପୂର୍ବରୁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଭଞ୍ଜନଗର ଥାନା ଶଙ୍ଖ ସାହିରେ ଥିବା ଗୋଟିଏ ଘରେ ସେକ୍ସ ରାକେଟ୍ ଚଳାଉଥିବା ଜଣେ କିଙ୍ଗ ପିନ୍, ଜଣେ ଦେହଜୀବୀ ସମେତ ଅନ୍ୟ ଚାରି ଗ୍ରାହକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଗତ 15 ତାରିଖ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ଶଙ୍ଖ ସାହିରେ ରହୁଥିବା କିନ୍ନର ଅମର ନାୟକ ଉରଫ ଗୀତା ଘରେ ଅନୈତିକ କାର୍ଯ୍ୟକଳାପ ଯଥା ଦେହ ବ୍ୟବସାୟ ଚାଲିଥିବା ଖବର ପାଇଥିଲେ। ଏହାପରେ ସେ ମହିଳା ପୋଲିସ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ବିଳମ୍ବିତ ରାତିରେ ଉକ୍ତ ଘର ନିକଟରେ ପହଞ୍ଚି ଦେଖିଲେ, ଏକ ସିଡ଼ି ବିଶିଷ୍ଟ ହଳଦିଆ ରଙ୍ଗର କୋଠାରେ ତିନୋଟି କୋଠରୀ ରହିଛି। ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ଅମର ନାୟକ ଉରଫ ଗୀତା ହେଉଛି ସେକ୍ସ ରାକେଟ୍ ଚଳାଉଥିବା ଜଣେ ଦଲାଲ। କିଛିଦିନ ହେବ ସେ ଜଣେ 26 ବର୍ଷ ବୟସ୍କା ମହିଳାକୁ ସେକ୍ସ ରାକେଟ୍ ଚଳାଇବା ପାଇଁ ଭୁବନେଶ୍ୱର ଅଞ୍ଚଳରୁ ଆଣି ରଖିଛି। ଏଥିସହ ଗୀତା ନାୟକ ନିୟମିତ ଭାବରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳର ବହୁ ନିରୀହ ମହିଳାଙ୍କୁ ଆଣି ସେହି ଘରେ ନିଜ ସେକ୍ସ ରାକେଟ୍ ଚଳାଉଥିବା ଜଣାପଡ଼ିଥିଲା। ସମସ୍ତ ତଥ୍ୟ ଆଧାରରେ ସେହି ଘରେ ପୋଲିସ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଶଙ୍ଖ ସାହିର ଅମର ନାୟକ ଉରଫ ଗୀତା ଏବଂ ସ୍ଥାନୀୟ ଅଞ୍ଚଳର ଅନ୍ୟ ଚାରିଜଣ ଗ୍ରାହକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ, ପାଞ୍ଚଟି ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏ ଘଟଣାରେ ଭଞ୍ଜନଗର ପୋଲିସ 326 ଅଣ୍ଡର ସେକ୍ସନ 26ରେ ଏକ ମାମଲା ରୁଜୁ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଜୀବନାନନ୍ଦ ଜେନା କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।